ରୋଷେଇ ଘରେ ଭଣ ଭଣ ମାଛି, ବାହାରେ ହାତ ଚାଟି ଖାଉଥିଲେ ଲୋକେ। ଫାଇଭ୍ ଷ୍ଟାର ହୋଟେଲରେ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ବଡ଼ ଖେଳ। ରୋଷେଇ ଘରୁ ବାହାରିଲା ପଚା ମାଂସ ସହ ଗନ୍ଧଉଥିବା କ୍ଷୀର। ନାମୀଦାମୀ ହୋଟେଲରେ ଖାଦ୍ୟ ସୁରକ୍ଷା ବିଭାଗର ଚଢ଼ାଉ। ହଜାର ହଜାର କେଜିର ଅଖାଦ୍ୟ ଜବତ, ବଢ଼ିଲା ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ଲୋଭନୀୟ ବିଜ୍ଞାପନ ଏବଂ ଚକାଚକ ପରିବେଶକୁ ଦେଖି ଆପଣ ଯଦି ଦାମୀ ଫାଇଭ୍ ଷ୍ଟାର ହୋଟେଲରେ ଖାଦ୍ୟ ଖାଉଛନ୍ତି, ତେବେ ସାବଧାନ, କାରଣ ସାମ୍ନାକୁ ଆସିଛି ଏପରି ଆଶ୍ଚର୍ଯ୍ୟଜନକ ଖବର, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ବାଙ୍ଗାଲୋରର କିଛି ପ୍ରସିଦ୍ଧ ଓ ପ୍ରତିଷ୍ଠିତ ଫାଇଭ୍ ଷ୍ଟାର ହୋଟେଲରେ ଖାଦ୍ୟ ସୁରକ୍ଷା ବିଭାଗର ବଡ଼ ଚଢ଼ାଉ ପରେ ଅନେକ କିଛି କଥା ସାମ୍ନାକୁ ଆସିଛି। ବାହାରେ ଆପଣ ପ୍ଲେଟ୍ରେ ହାତ ଚାଟି ଖାଉଥିବେ, କିନ୍ତୁ ରୋଷେଇ ଘରେ ମାଛି ଭଣ ଭଣ ହେଉଥିବ। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ବିଭାଗ ପକ୍ଷରୁ ବାଙ୍ଗାଲୋରର ଏକାଧିକ ଥ୍ରୀ ଷ୍ଟାର ଏବଂ ଫାଇଭ୍ ଷ୍ଟାର ହୋଟେଲରେ ଚଢ଼ାଉ କରାଯାଇଥିଲା। ଏହି ସମୟରେ ହୋଟେଲଗୁଡ଼ିକର ରୋଷେଇ ଘର ଏବଂ ରେଷ୍ଟୁରାଣ୍ଟରୁ ପଚା ସଢ଼ା ମାଂସ, ମାଛ, ଏକ୍ସପାରି ଯାଇଥିବା କ୍ଷୀର, ନାଲି ପଡ଼ି ଯାଇଥିବା ପଚା ସଢ଼ା ପନିପରିବା, ବେକେରୀ ଆଦି ଆଇଟମ୍ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ମୁଣ୍ଡ ଗରମ କରିଦେଇଛି। ତେବେ ତଦନ୍ତକାରୀ ଟିମ୍ ଦ୍ୱାରା ଦିଆଯାଇଥିବା ସୂଚନା ଅନୁଯାୟୀ ଲଲିତ ଅଶୋକ, ସାଙ୍ଗ୍ରିଲା, ଫୋର୍ ସିଜନ୍ସ, ଭିଭାଣ୍ଟା, ତାଜ ଯଶବନ୍ତପୁର ଏବଂ ରାଡିସନ୍ ବ୍ଲୁ ପରି ଦାମୀ ହୋଟେଲଗୁଡ଼ିକରୁ ଶହ ଶହ କେଜି ଅଖାଦ୍ୟ ଓ ନଷ୍ଟ ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏପରିକି ପନିପରିବାଗୁଡ଼ିକରେ ଫଙ୍ଗସ୍ ଜମି ରହିଥିବା ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହ ଏପରି ପ୍ରତାରଣାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି। ସମସ୍ତ ସନ୍ଦିଗ୍ଧ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି ଏବଂ ଦୋଷୀ ହୋଟେଲଗୁଡ଼ିକ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।